ଦେଶରୁ ଗରିବୀ କମିଛି। ଚଳିତ ବର୍ଷ 11.28% ଅର୍ଥାତ୍ 24 କୋଟି 82 ଲକ୍ଷ ଲୋକ ଗରିବୀରୁ ଉଠିକି ଉପରକୁ ଯାଇଛନ୍ତି। ମୋଦୀ ସରକାରଙ୍କ ୯ ବର୍ଷ ଶାସନରେ ଏଭଳି ବିକାଶ ଦେଖାଦେଇଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇଛି। ପ୍ରାୟ 24 କୋଟି ଲୋକ ଦେଶରେ ଗରିବୀରୁ ଉପରକୁ ଉଠିଥିବା ବେଳେ ସେଥିମଧ୍ୟରୁ ରାଜ୍ୟରୁ 1 କୋଟି 2 ଲକ୍ଷ 78 ହଜାର ଲୋକ ଗରିବୀରୁ ମୁକ୍ତି ପାଇଛନ୍ତି। ସେହିପରି ଉତ୍ତରପ୍ରଦେଶ 5 କୋଟି 93 ଲକ୍ଷ, ବିହାରର 3 କୋଟି 77 ଲକ୍ଷ ଲୋକ ଓ ମଧ୍ୟପ୍ରଦେଶର 2 କୋଟି 30 ଲକ୍ଷ ଲୋକ ଏବେ ଗରିବୀରୁ ମୁକ୍ତ। ସବୁଠୁ ବଡ଼ କଥା ହେଲା, ଯଦି ଏତେ ଗରିବୀ କମିଗଲା ତାହେଲେ ସେତିକି ବିପିଏଲ୍ କାର୍ଡ ରଦ୍ଦ କରିଦିଆଗଲାନି କି? ଯଦି ଗରିବୀ କମିଗଲା ତାହେଲେ ପୁଣି ମୋଦୀ 5 ବର୍ଷ ପାଇଁ ମାଗଣା ଚାଉଳ କାହାକୁ ଦେବେ? ଏହି 24 କୋଟି ଲୋକଙ୍କ ପାଇଁ ମାଗଣା ଚାଉଳ ବନ୍ଦ ହେଇଯିବ କି? ଏଭଳି ଅନେକ ପ୍ରଶ୍ନ ଉଠୁଛି। ନୀତି ଆୟୋଗ ତଥ୍ୟ, ପରିସଂଖ୍ୟାନ ଓ ବାସ୍ତବତା ଭିତରେ ଯେପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ନ ମିଳିଛି, ଏଭଳି ରିପୋର୍ଟ ଗ୍ରହଣୀୟ କି ନାହିଁ ତାହା ତର୍ଜମା ସାପେକ୍ଷ। ଏହା ନୀତି ଆୟୋଗର ରିପୋର୍ଟ ହୋଇପାରେ, ସରକାରୀ ରିପୋର୍ଟ ହୋଇପାରେ, କିନ୍ତୁ ବାସ୍ତବତା ଏହାର ଅଛି କି ନାହିଁ ତାହା ପରୀକ୍ଷା କରିବା ନିହାତି ଦରକାର। Bureau report, the Quiver.